ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ଡେଥ୍ ମିଷ୍ଟ୍ରିରୁ ଖୁବ୍ ଶୀଘ୍ର ହଟିପାରେ ପରଦା। ପୁଣି ବିଦ୍ୟାଭାରତୀଙ୍କୁ 4.5 ଘଣ୍ଟା ଜେରା। ଚିଠି, ସମ୍ପତ୍ତି ଆଗ୍ରିମେଣ୍ଟ ଆଧାରରେ ପଚରାଉଚରା। ଆଗକୁ ପାରଳାଖେମୁଣ୍ଡି ଡକାଇ ଡେମୋ କରିପାରେ ପୋଲିସ। ଖୋଲିବ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ଙ୍କ କଳା କାରନାମା ଗୁମର। ବିରଞ୍ଚିଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆଜି ଓଏସ୍ଏସ୍ସି କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ପଚରାଉଚରା। ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ଆଣିଲେ ଆଶାୟୀ। 5 ରାଜ୍ୟରେ ଆର୍ ଭ୍ୟାଲ୍ୟୁ ବୃଦ୍ଧି ଥର୍ଡ ୱେଭ୍ର ସଂକେତ କି? ମେ 7 ପରେ 1 ଉପରେ। ଏପଟେ ଡିଏମ୍ଇଟି କହିଲେ ଭଲ ମୁକାବିଲା ପଦ୍ଧତି ଯୋଗୁଁ ଓଡ଼ିଶାରେ କମ୍ ରହିବ ପ୍ରଭାବ। ଟିପିଆର୍ ଗ୍ରୀନ୍ ଜୋନ୍ରେ ସବୁ ଜିଲ୍ଲା। ପୁଣି ଉହାନକୁ ଫେରିଲା କରୋନା। ଲୋକାଲ କେସ୍ ଚିହ୍ନଟ ପରେ ସମସ୍ତ 1 କୋଟି 10 ଲକ୍ଷ ଲୋକଙ୍କର ହେବ କୋଭିଡ ଟେଷ୍ଟିଂ। ଡେଲ୍ଟା ବି ବ୍ୟାପୁଛି। ଏପଟେ ଉହାନ ଇନଷ୍ଟିଚ୍ୟୁଟରୁ ଭୂତାଣୁ ଲିକ୍ ନେଇ ସ୍ପଷ୍ଟ କଲା ଆମେରିକା। ଏବଂ ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ମହିଳା ହକି ଟିମ୍ କାଲି ସେମିରେ ଆର୍ଜେଣ୍ଟିନା ସହ ମୁକାବିଲା। ସେପଟେ ଇଂଲଣ୍ଡ ବିରୋଧରେ 5 ଟିକିଆ ଟେଷ୍ଟ ସିରିଜକୁ ଓହ୍ଲାଇବ କୋହଲି ବାହିନୀ। ବିସ୍ତୃତ ଖବରକୁ ଆସିବା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ବିତିଲାଣି 22 ଦିନ। ଏଯାଏଁ ରହସ୍ୟଜନକ ମୃତ୍ୟୁ ଉପରୁ ହଟିନି ପରଦା। ତଦନ୍ତ ନାଁରେ କେବଳ ଦିନ ଗଡୁଛି। ଆଜି ବିଦ୍ୟାଭାରତୀଙ୍କୁ ପୁଣି ଥରେ ଜେରା କରିଛି ଗଜପତି ପୋଲିସ ଟିମ୍। ପୂର୍ବରୁ ମିଳିଥିବା ଚିଠି, ସମ୍ପତ୍ତି ଆଗ୍ରିମେଣ୍ଟ ଓ ପ୍ରାଥମିକ ତଦନ୍ତରେ ମିଳିଥିବା ତଥ୍ୟ ଆଧାରରେ 4.5 ଘଣ୍ଟା ପଚରାଉଚରା ହୋଇଛି। ଆଗକୁ ବିଦ୍ୟାଙ୍କୁ ପାରଳା ଡକାଇ ପୋଲିସ ଡେମୋ କରିବାକୁ ଯୋଜନା ରଖିଥିବା ସୂଚନା ମିଳିଛି।
ବିଦ୍ୟାଭାରତୀଙ୍କୁ ପୁଣି ଜେରା, ଦ୍ୱିତୀୟ ଥର ପଚରାଉଚୁରା। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା? ଘଟଣାର 22 ଦିନ ପରେ ବି ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନି। ପ୍ରଥମ ପର୍ଯ୍ୟାୟ ତଦନ୍ତରେ ପୋଲିସ ହାତରେ କିଛି ସୁରାକ ଲାଗିଛି। ସେହି ଆଧାରରେ ବିଦ୍ୟାଙ୍କୁ ଦ୍ୱିତୀୟ ଥର ଜେରା ହୋଇଛି। ଆଜି କପ୍ତିପଦାରେ ପହଞ୍ଚିଥିଲା ଗଜପତି ପୋଲିସର 4 ଜଣିଆ ଟିମ୍। 4.5 ଘଣ୍ଟା ଧରି ବିଦ୍ୟାଙ୍କୁ ମାରାଥନ ପଚରାଉଚରା ହୋଇଛି। ପୂର୍ବରୁ ବଲାଙ୍ଗୀରରେ ବିଦ୍ୟାଭାରତୀ ପଢୁଥିବା ଏଲ୍ଟିସି ଯାଇଥିଲା ତଦନ୍ତକାରୀ ଟିମ୍। ସେଠାରୁ ତଥ୍ୟ ସଂଗ୍ରହ କରି ଫେରିଥିଲା। ତାପରେ ଆଜି ବିଦ୍ୟାଙ୍କ ଘରକୁ ଯାଇଥିଲା ପୋଲିସ। ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କୁ ନେବା ଆଣିବା କରିଥିବା ଡ୍ରାଇଭରକୁ ମଧ୍ୟ ପୋଲିସ ପଚରାଉଚରା କରିପାରେ।
ଆମେ ତଥ୍ୟ ପାଇଥିଲୁ, ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରା ପଚରି କରୁଛୁ। ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ। କ'ଣ ତଥ୍ୟ ଥିଲା ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବୁନୁ। ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତାକୁ ବି ମଧ୍ୟ ପଚାରିବୁ। ଯଦି ଆମର ସରିଗଲା ଇନଭେଷ୍ଟିଗେସନ୍ ଆଜି।
ବିଦ୍ୟାଭାରତୀଙ୍କୁ କରାହେଇଛି ନା ତା ବାପା ପରିବାର?
ସମସ୍ତଙ୍କୁ ଆମେ କରିଛୁ, ବାପାଙ୍କୁ କରିଛୁ, ମାଆଙ୍କୁ ବି ପଚାରିଛୁ, ସମସ୍ତଙ୍କୁ।
22 ଦିନ ପରେ ବି ଖୋଲିନି ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା। ମିଳିଥିବା ସୂଚନା ଅନୁସାରେ ବିଦ୍ୟାଭାରତୀ ଲେଖିଥିବା ହେଟ୍ ଲେଟର ବାବଦରେ ପୋଲିସ ପଚାରିଛି। ଯେଉଁ ଚିଠି ସୌମ୍ୟଙ୍କ କ୍ୱାର୍ଟର୍ସରୁ ମିଳିଥିଲା, ବିଦ୍ୟା ଚିଠିରେ ଲେଖିଥିଲେ, ମୁଁ ଏହି ଲୋକକୁ ଘୃଣା କରେ, 12-15 ତାରିଖ ପରେ ଶାନ୍ତିରେ ରହିବ। କାହା ଉଦ୍ଦେଶ୍ୟରେ ବିଦ୍ୟା ଚିଠି ଲେଖିଥିଲେ? ସୌମ୍ୟ କରିଥିବା ସମ୍ପତ୍ତି ଏଗ୍ରିମେଣ୍ଟ ବାବଦରେ କ'ଣ ଜାଣିଛନ୍ତି? ସେହିପରି ସୌମ୍ୟ ଲେଖିଥିବା ଚିଠି ବାବଦରେ ବି ପୋଲିସ ପଚାରିଛି। କାହିଁକି ସୌମ୍ୟ ଘରୋଇ ହିଂସା କେସ୍କୁ ଭୟ କରୁଥିଲେ? ଏସବୁ ପ୍ରଶ୍ନର ଉତ୍ତର ବିଦ୍ୟାଙ୍କ ପାଖରୁ ଜାଣିବାକୁ ଚାହିଁଛି ଗଜପତି ପୋଲିସ। ଆବଶ୍ୟକ ହେଲେ ତାଙ୍କୁ ପାରଳାଖେମୁଣ୍ଡି ଆସିବାକୁ ନୋଟିସ୍ କରାଯିବ। ବିଦ୍ୟାଙ୍କୁ ନେଇ ସୌମ୍ୟଙ୍କ କ୍ୱାର୍ଟର୍ସରେ ସିନ୍ ରିକ୍ରିଏସନ୍ କରିବାକୁ ପୋଲିସ ଚାହୁଁଛି। ପୂର୍ବରୁ ରୋଷିଆ ମନ୍ମଥ କୁମ୍ଭ ଘଟଣାସ୍ଥଳରେ ଡେମୋ ଦେଖାଇ ସାରିଛନ୍ତି। ସେଦିନ ଘର ଭିତରେ ବିଦ୍ୟା ଥିଲେ ବି ଏଯାଏଁ ଡେମୋ ଦେଖାଇ ନାହାନ୍ତି। କେମିତି ପୋଡ଼ିଗଲେ ସୌମ୍ୟ, ତାର ଖିଅ ଖୋଜୁଛି ପୋଲିସ।
ଗତକାଲି ପର୍ଯ୍ୟନ୍ତ ଆମର ଆଶା ନଥିଲା ଯେ ଏତେ ମାନେ ଆମେ କିଛି ନ୍ୟାୟ ପାଇବୁ ବୋଲି। ଯାଉ ଆଜି ଆମେ ଖବର ପାଇଲୁ ଯେ ପାରଳାଖେମୁଣ୍ଡି ପୋଲିସ ଆଉ ଥରେ ଆସିଛି ତାଙ୍କୁ ତଦନ୍ତ କରିବା ପାଇଁ। ତାଙ୍କର ପାରଳାଖେମୁଣ୍ଡିରୁ ଆସିଛି, କପ୍ତିପଦା ଆସିଛି, ଝିଅ ଘରେ ଏବଂ ତା ବାପା ମାଆଙ୍କୁ ବି ପଚରା ପଚରି କରିଛି ବୋଲି।
ସୌମ୍ୟଙ୍କ ମୃତ୍ୟୁର ତଦନ୍ତ ନାଁରେ କେବଳ ଦିନ ଗଡୁଛି, ବଢୁଛି ସସ୍ପେନ୍ସ।
ଆଜି ବିଦ୍ୟାଭାରତୀଙ୍କୁ ଜେରା ପରେ ପୋଲିସକୁ କ'ଣ ମିଳିଛି ତଥ୍ୟ, କ'ଣ ନୂଆ ସୁରାଗ ପୋଲିସ ହାତରେ ଲାଗିଛି, ବିଦ୍ୟାଙ୍କ ଉତ୍ତରରେ ପୋଲିସ କେତେ ସନ୍ତୁଷ୍ଟ? ଏହି ମାମଲାରେ ଗଜପତି ପୋଲିସକୁ ତଦନ୍ତରେ ସହାୟତା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଗକୁ ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ କି ମୋଡ଼ ନେବ ତା ଉପରେ ନଜର ରହିଛି। ଉଦଳାର ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋଲିବ କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ କଳା କାରନାମାର ଗୁମର। ତାଙ୍କୁ 4 ଦିନିଆ ରିମାଣ୍ଡ ନେଇଛି ଭିଜିଲାନ୍ସ। ଆଜି ଓଏସ୍ଏସ୍ସି ଅଫିସରେ ଖୋଳତାଡ଼ କରିଛି ତଦନ୍ତକାରୀ ଟିମ୍। କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ପଚରାଉଚରା କରାଯାଇଛି। ବିରଞ୍ଚିଙ୍କ ବିରୋଧରେ ଅଭିଯୋଗର ତାଲିକା ବି ଲମ୍ବୁଛି। ଜଣଙ୍କ ପରେ ଜଣେ ଆଶାୟୀ ଚାକିରି ନାଁରେ ଲାଞ୍ଚ କାରବାର ଅଭିଯୋଗ ଆଣିଛନ୍ତି। ବିରଞ୍ଚିଙ୍କ କ୍ରାଇମ୍ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ।
ଧୀରେ ଧୀରେ ଖୋଲୁଛି କୋଟିପତି ପିଏସ୍ ବିରଞ୍ଚିଙ୍କ କଳାଧନ ପେଡ଼ି। ଭିଜିଲାନ୍ସ ଟିମ୍ର ଜୋରଦାର ଖୋଳତାଡ଼। ଓଏସ୍ଏସ୍ସି ପକ୍ଷରୁ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପରୀକ୍ଷାରେ ହୋଇଛି କି ଦୁର୍ନୀତି? ବର୍ଷ ବର୍ଷ ଧରି ଚାକିରି ନାଁରେ ଚଳାଇଥିଲେ କି ହେରଫେର? ପିଏସ୍ ବିରଞ୍ଚି ନାରାୟଣ ସାହୁ ଏକାକୀ ଦୁର୍ନୀତିରେ ସମ୍ପୃକ୍ତ ନା ସଂଗଠିତ ସିଣ୍ଡିକେଟ୍ ଚଳାଇଥିଲେ? ଆଗକୁ ଜାଲରେ ପଡ଼ିବେ କି ବଡ଼ ବଡ଼ ମାଛ? ଭିଜିଲାନ୍ସ ତଦନ୍ତ ଆଗକୁ ବଢୁଥିବା ବେଳେ ଏମିତି ନାନା ପ୍ରଶ୍ନ ଉଠିଛି। ଆଜି ଭୁବନେଶ୍ୱର ସ୍ଥିତ ଓଏସ୍ଏସ୍ସି ଅଫିସରେ ଖୋଲତାଡ଼ କରିଛି ଭିଜିଲାନ୍ସ ଟିମ୍। କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କୁ ପଚରାଉଚରା କରାଯାଇଛି। କାଗଜପତ୍ର ଯାଞ୍ଚ ସହ ତଥ୍ୟ ସଂଗ୍ରହ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ଲୋକମାନେ ଅଭିଯୋଗ କରନ୍ତୁ, ଯଦି ପ୍ରକୃତରେ କିଏ ଅସୁବିଧା କରିଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଭିତରେ କିଛି ନାହିଁ। କଟ୍ ଅଫ୍ ମାର୍କ ବୋଲି କିଛି ଜିନିଷ ନଥାଏ, ହେଲା କି? କଟ୍ ଅଫ୍ ମାର୍କ ବୋଲି କୌଣସି ଜିନିଷ ନଥାଏ। ଆମେ ଏବେ ନାଇଁ 10 11 କଥା କହିବା ଭଳି ଅବସ୍ଥାରେ ଅଛୁ ନା ସେ କାଗଜ ଆମ ପାଖରେ ଅଛି।
ଏପଟେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗ। ତାଙ୍କର କାରନାମା ନେଇ ଜଣଙ୍କ ପରେ ଜଣେ ମୁହଁ ଖୋଲୁଛନ୍ତି। ଜଣେ ଚାକିରି ଆଶାୟୀ ଚିନ୍ମୟ ରାଉତ ଆଜି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ କରିଛନ୍ତି, 2010ରେ ଜୁନିୟର ଆସିଷ୍ଟାଣ୍ଟ ପଦ ପାଇଁ ନିଯୁକ୍ତିରେ ହୋଇଥିଲା ଦୁର୍ନୀତି। କଟ୍ ଅଫ୍ ମାର୍କଠାରୁ ସେ ଅଧିକ ରଖି ମଧ୍ୟ ଚାକିରି ପାଇବାରୁ ବଞ୍ଚିତ ହୋଇଥିବା କହିଛନ୍ତି।
ମୋ ମାର୍କ ଅଧିକା ଥାଇ ମଧ୍ୟ ମୁଁ ରିଟିନ୍ରେ କ୍ୱାଲିଫାଏଡ଼ ହେଇନି, ଲିଷ୍ଟ ସିଲେକ୍ଟେଡ଼ ଲିଷ୍ଟରେ ମୋର ନାଁ ନାହିଁ। କନସ୍ପିରେନ୍ସି ଯାହାହେଲେ ଘୋଟାଲା ହେଇଥିବ। ଆପଣ ଦେଖୁଛନ୍ତି 175 ବାଲା ପାଇଛି, ମୋର 177.25, ମୋର ନାହିଁ। ନିଶ୍ଚିତ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି। ଏଇଟା 2011ରେ।
ଜଣେ କିରାଣୀରୁ କୋଟିପତି ପିଏସ୍ ବନିଛନ୍ତି ବିରଞ୍ଚି। ସେ ଆୟଠାରୁ 268 ଗୁଣା ଅଧିକ ସମ୍ପତ୍ତି ଠୁଳ କରିଥିବା ଚଢ଼ାଉରୁ ଜଣାପଡ଼ିଥିଲା। ବିରଞ୍ଚି ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ସ୍କାନରରେ ଅଛନ୍ତି ପତ୍ନୀ ସୁଧାଂଶୁବାଳା ସାହୁ ଓ ଶାଳକ ମନୋରଞ୍ଜନ ସାହୁ। ସେମାନଙ୍କ ଜରିଆରେ ଚାକିରି ନାଁରେ ବିରଞ୍ଚି ଟଙ୍କା ଆଦାୟ କରୁଥିଲେ ବୋଲି କୁହାଯାଉଛି। ଏବେ ସେମାନେ ଫେରାର ଅଛନ୍ତି। ଆଗକୁ ଏହି ମାମଲାରେ ଆଉ କିଏ କିଏ ତଦନ୍ତ ପରିସରକୁ ଆସୁଛନ୍ତି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଞ୍ଚ ରାଜ୍ୟରେ ଆର୍ ଭ୍ୟାଲ୍ୟୁ ବଢ଼ିବା ଦେଶରେ ଥର୍ଡ ୱେଭ୍ର ସଂକେତ କି? ଏହାକୁ ନେଇ ବଢ଼ିଛି ଚିନ୍ତା। ମେ 7 ପରେ ପ୍ରଥମ ଥର ଆର୍ ଭ୍ୟାଲ୍ୟୁ 1 ପାର କରିଛି। ଏପଟେ ରାଜ୍ୟରେ ହଜାରେକୁ ଖସିଲାଣି ଦୈନିକ ସଂକ୍ରମଣ। ପଜିଟିଭିଟିରେ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଡିଏମ୍ଇଟି କହିଛନ୍ତି, ଭଲ ମୁକାବିଲା ପଦ୍ଧତି ଯୋଗୁଁ ଓଡ଼ିଶାରେ କମ୍ ରହିବ ତୃତୀୟ ଲହରର ପ୍ରଭାବ।
ଟେନସନ ବଢ଼ାଉଛି କରୋନା ଆର୍ ଭ୍ୟାଲ୍ୟୁ। ମେ 7 ପରେ ପ୍ରଥମ ଥର ପାଇଁ 1 ପାର କଲା ଆର୍ ଭ୍ୟାଲ୍ୟୁ। ଚେନ୍ନାଇର ଇନଷ୍ଟିଚ୍ୟୁଟ୍ ଅଫ୍ ମାଥମେଟିକାଲ ସାଇନ୍ସର ପ୍ରଫେସର ସତୀଭ୍ରା ସିହ୍ନା ଏହା କହିଛନ୍ତି। ଜଣେ କରୋନା ସଂକ୍ରମିତ ହାରାହାରି କେତେ ଜଣଙ୍କୁ ସଂକ୍ରମିତ କରୁଛି ତାକୁ ଆର୍ ଫ୍ୟାକ୍ଟର କୁହାଯାଏ। ପୂର୍ବରୁ ଜୁଲାଇ 27ରୁ 31 ମଧ୍ୟରେ ଆର୍ ଭ୍ୟାଲ୍ୟୁ ଥିଲା 1.03। ମଣିପୁର, ଅରୁଣାଚଳ ପ୍ରଦେଶ ଓ ତ୍ରିପୁରାକୁ ଛାଡ଼ିଦେଲେ ଅଧିକାଂଶ ଉତ୍ତର ପୂର୍ବ ରାଜ୍ୟରେ ଆର୍ ଭ୍ୟାଲ୍ୟୁ 1 ଉପରେ ରହିଛି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ଆର୍ ଭ୍ୟାଲ୍ୟୁ ରହିଛି 1 ପାଖାପାଖି। କେରଳ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହା ତୃତୀୟ ୱେଭ୍ର ସଂକେତ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଏପଟେ ରାଜ୍ୟରେ ହଜାରେକୁ ଖସିଛି କରୋନାର ଦୈନିକ ସଂକ୍ରମଣ। ପଜିଟିଭ ହାର 2% ତଳେ। ଗତ 24 ଘଣ୍ଟାରେ 1129 ପଜିଟିଭ ଚିହ୍ନଟ ହୋଇଛନ୍ତି। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଦେଶରେ ତୃତୀୟ ଲହରୀ ଆସିପାରେ, କିନ୍ତୁ ପ୍ରଭାବୀ ହେବ ନାହିଁ।
ଓଡ଼ିଶାରେ ସମ୍ଭାବ୍ୟ ତୃତୀୟ ଲହର ପ୍ରଭାବ କମ୍ ରହିବ। ଲୋକଙ୍କ ସଚେତନତା, ଟିକାକରଣ, ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବା ରଣନୀତି କାରଣରୁ ତୃତୀୟ ଲହର ଆସିଲେ ବି ସଂକ୍ରମଣର ପ୍ରଭାବ କମ୍ ରହିବ।
ସେମାନେ ଯାହା କହିଛନ୍ତି ଅଗଷ୍ଟ ମାସରେ ଆସିବ, ସେପ୍ଟେମ୍ବର ଅକ୍ଟୋବରରେ ପିକ୍ ହେବ। ଏପର୍ଯ୍ୟନ୍ତ ଆମର ଡାଉନ୍ ଟ୍ରାଜେକ୍ଟରୀରେ ଅଛି, ତେଣୁ ଦେଖିବା ଯେ ଥାର୍ଡ଼ ୱେଭ୍ଟା ହେଉଛି ନା ନାହିଁ। ଆଉ ଗୋଟେ କଥା ବି ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ବି କହିଛନ୍ତି ଓଡ଼ିଶାରେ ଏଇଟା ଏତେ ପ୍ରଭାବୀ ହେବନି। ଓଡ଼ିଶାରେ ଏତେ, ଭାରତରେ ତୃତୀୟ ଲହର ଆସିପାରେ, କିନ୍ତୁ ସିଏ ସେତେ ପ୍ରଭାବୀ ହେବନି, ନମ୍ବର ଅଫ୍ କେସେସ୍ କମ୍ ରହିବ। ଓଡ଼ିଶାରେ ତାର ପ୍ରଭାବ ଆହୁରି କମ୍ ରହିବ ସେମାନେ କହିଛନ୍ତି।
ରାଜ୍ୟରେ ଅଗଷ୍ଟ ଗାଇଡଲାଇନ୍ ଆସିବା ପରେ ଖୋଲିଛି ସପିଂ ମଲ୍, ପାର୍କ। ସେହିପରି 50% ଗ୍ରାହକରେ ଖୋଲିଛି ରେସ୍ତୋରାଁ। ଭୁବନେଶ୍ୱରରୁ ସବୁ ରୁଟ୍ରେ ମୋ ବସ୍ ଗଡୁଛି। ପୁରୀ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଦେଖାଯାଇଛି। Bureau report, Kalinga TV.
ବର୍ଷେ ପରେ ଉହାନକୁ ଫେରିଛି କରୋନା। ଲୋକାଲ କେସ୍ ଚିହ୍ନଟ ପରେ ବଢ଼ିଛି ଚୀନର ଚିନ୍ତା। ପ୍ରତିଶୋଧମୂଳକ ପଦକ୍ଷେପ ଭାବରେ ଉହାନର 1 କୋଟି 10 ଲକ୍ଷ ଲୋକଙ୍କୁ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଚୀନର ବିଭିନ୍ନ ସହରରେ ବି ବ୍ୟାପୁଛି ଡେଲ୍ଟା ଭାଇରସ। ସେପଟେ ଉହାନ ଲ୍ୟାବରୁ କରୋନା ଭୂତାଣୁ ବ୍ୟାପିଥିବା ନେଇ ଠୋସ୍ ପ୍ରମାଣ ମିଳିଥିବା ଦାବି କରିଛି ଆମେରିକାର ରିପବ୍ଲିକାନ ପାର୍ଟି। ଭବିଷ୍ୟତ ବ୍ୟବହାର ପାଇଁ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକ କରୋନା ଭୂତାଣୁ ଲ୍ୟାବରେ ତିଆରି କରିଥିଲେ।
ଚୀନକୁ ଫେରିଛି କରୋନା। ମହାମାରୀର ଉତ୍ପତ୍ତି ସ୍ଥଳ ଉହାନରୁ ପୁଣି ସଂକ୍ରମିତ ଚିହ୍ନଟ। ବର୍ଷେ ପରେ ଚିହ୍ନଟ ହୋଇଛି କରୋନା କେସ୍। ଉହାନରେ ଲୋକାଲ କେସ୍ ବାହାରିବା ପରେ ବଢ଼ିଛି ଚୀନର ଟେନସନ। ଭାଇରସ ବ୍ୟାପିବା ଆଶଙ୍କାରେ ଆଗୁଆ ପଦକ୍ଷେପ ନେଇଛି ସରକାର। ନିଷ୍ପତ୍ତି ନେଇଛନ୍ତି ଉହାନର ସମସ୍ତ ବାସିନ୍ଦାଙ୍କର କୋଭିଡ ଟେଷ୍ଟ ହେବ। 1 କୋଟି 10 ଲକ୍ଷ ଲୋକଙ୍କର କୋଭିଡ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। 7 ଜଣ ପ୍ରବାସୀ ଶ୍ରମିକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ବର୍ତ୍ତମାନ କେତେ ସଂକ୍ରମିତ ହୋଇଛନ୍ତି ସ୍ପଷ୍ଟ ସୂଚନା ଦେଇନି ଚୀନ। ସେହିପରି ଚୀନରେ ଡେଲ୍ଟା ଭାରିଏଣ୍ଟ କେସ୍ ଅଚାନକ ବଢୁଛି। ରାଜଧାନୀ ବେଜିଂ ସମେତ 15 ସହରରେ ବ୍ୟାପୁଛି ଡେଲ୍ଟା ଭାଇରସ। ସ୍ଥିତି ନିୟନ୍ତ୍ରଣ ପାଇଁ ବହୁ ସହରରେ ପୂର୍ବ ଭଳି କଟକଣା ଲାଗିଛି। କ୍ୱାରେଣ୍ଟାଇନରେ ଅଛନ୍ତି ଲକ୍ଷାଧିକ ଲୋକ। ଗତବର୍ଷ ଉହାନରେ କରୋନା କାୟା ବିସ୍ତାର କରିଥିଲା। ସେପଟେ କରୋନାର ଉତ୍ପତ୍ତି ସ୍ଥଳକୁ ନେଇ ଏବେ ବି ଚୀନ ଉପରେ ସାରା ବିଶ୍ୱର ସନ୍ଦେହୀ ଆଖି ବୁଲୁଛି। ଉହାନ ହିଁ ପ୍ରାଣଘାତୀ କରୋନାର ସୃଷ୍ଟିସ୍ଥଳ। ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଲିକ୍ ହୋଇଛି ଭାଇରସ, ଠୋସ୍ ପ୍ରମାଣ ମିଳିଛି। ଏହି ଦାବି କରିଛି ଆମେରିକାର ରିପବ୍ଲିକାନ ପାର୍ଟି। ଏକ ରିପୋର୍ଟରେ କୁହାଯାଇଛି, ମାଂସ ମାର୍କେଟ ନୁହେଁ, ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଲାବୋରେଟୋରୀରୁ ଲିକ୍ ହୋଇଥିଲା କରୋନା ଭାଇରସ। ସେଠାରେ ଭୂତାଣୁ ତିଆରି କରୁଥିଲେ ବୈଜ୍ଞାନିକ। ଭବିଷ୍ୟତରେ ବ୍ୟବହାର ପାଇଁ ପରୀକ୍ଷା ନିରୀକ୍ଷା ଚଳାଇଥିଲେ। କିନ୍ତୁ ଲ୍ୟାବରୁ 2019ରେ ଲିକ୍ ହୋଇଗଲା। କୁହାଯାଉଛି 2019 ସେପ୍ଟେମ୍ବର 12 ପୂର୍ବରୁ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଭୂତାଣୁ ବାହାରକୁ ବାହାରିଗଲା ଆଉ ସାରା ବିଶ୍ୱକୁ ଗ୍ରାସିଛି। 44 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଲାଣି ପ୍ରାଣଘାତୀ କରୋନା। ଚର୍ଚ୍ଚା ହେଉଛି କରୋନା ଭାଇରସକୁ ଜୈବାସ୍ତ୍ର କରି ତୃତୀୟ ବିଶ୍ୱଯୁଦ୍ଧ ଲଢ଼େଇର ପରିକଳ୍ପନା କରିଥିଲା ଚୀନ। ଉତ୍ପତ୍ତି ସ୍ଥଳ ଓ ଲ୍ୟାବ୍ ଲିକ୍ ଥିଓରି ଜାଣିବାକୁ ବିଶ୍ୱର ବହୁ ବିଶିଷ୍ଟ ବୈଜ୍ଞାନିକ ଉଦ୍ୟମ ଜାରି ରଖିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଉହାନ ଯାଇ ତଦନ୍ତ କରିଛି। ସେପଟେ ଉତ୍ପତ୍ତି ସ୍ଥଳ ଜାଣିବାକୁ ମାସେ ତଳେ ତଦନ୍ତ କରି ରିପୋର୍ଟ ଦେବାକୁ ଆମେରିକା ଗୁଇନ୍ଦା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ। ଭାଇରସ ଉପରେ ଗବେଷଣା ପାଇଁ ଉହାନ ଲ୍ୟାବକୁ 2013ରୁ 2020 ଭିତରେ 39 ମିଲିୟନ ଡଲାର ଦେଇଥିଲା ଆମେରିକାର ପ୍ରତିରକ୍ଷା ବିଭାଗ। Bureau report, Kalinga TV.
ରାହୁଲଙ୍କ ବ୍ରେକଫାଷ୍ଟ ପଲିଟିକ୍ସ। ଜଳଖିଆ ପାଇଁ ନିମନ୍ତ୍ରଣ। ମୋଦି ସରକାର ଉପରେ ମିଳିତ ହମଲା ପାଇଁ ବିରୋଧୀଙ୍କୁ ଆହ୍ୱାନ। 17ଟି ରାଜନୈତିକ ଦଳଙ୍କୁ ଡାକିଥିଲେ ରାହୁଲ। ଆସିନଥିଲେ ବିଏସ୍ପି ଓ ଆପ୍। ବୈଠକ ପରେ ଶତାଧିକ ସାଂସଦ ସାଇକେଲ ଚଲାଇ ପାର୍ଲାମେଣ୍ଟ ଯାଇଥିଲେ। ସେପଟେ ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ। ସଂସଦ ଚଳାଇ ନ ଦେବା ଗଣତନ୍ତ୍ର ଓ ସମ୍ବିଧାନ ପ୍ରତି ଅସମ୍ମାନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ରାହୁଲଙ୍କ ବ୍ରେକଫାଷ୍ଟ ପଲିଟିକ୍ସ। ମୋଦି ସରକାର ବିରୁଦ୍ଧରେ ବିରୋଧୀଙ୍କୁ ଏକାଠି କଲେ ରାହୁଲ ଗାନ୍ଧୀ। ପେଗାସସ୍, ତୈଳ ଦର, କୃଷି ଆଇନ ଭଳି ପ୍ରସଙ୍ଗରେ ଏକଜୁଟ ହେବାକୁ 17 ରାଜନୈତିକ ଦଳଙ୍କୁ ଡାକିଥିଲେ ରାହୁଲ। ଆସିଥିଲେ 15ଟି ରାଜନୈତିକ ଦଳ। ଏକାଠି ହୋଇଥିଲେ ଶତାଧିକ ନେତା। କେବଳ ଆପ୍ ଓ ବିଏସ୍ପି ଆସିନଥିଲେ। ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଆତିଥ୍ୟ ପ୍ରଦାନ କରି ରାହୁଲ କହିଥିଲେ, ଆମେ ଏକଜୁଟ ହେବା ପଛରେ ଗୋଟିଏ ଲକ୍ଷ୍ୟ, ସ୍ୱର ଏକାଠି ହେଲେ ଅଧିକ ଶାଣିତ ହେବ। ସ୍ୱର ଶାଣିତ ହେଲେ ବିଜେପି ଓ ଆରଏସ୍ଏସ୍ ପାଇଁ ଚାପି ଦେବା ସହଜ ହେବନି।
ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ସରକାର ଶୁଣୁନାହାନ୍ତି, ତେଣୁ ଏକାଠି ହେବାକୁ ନିଷ୍ପତ୍ତି ହୋଇଛି। ବ୍ରେକଫାଷ୍ଟ ବୈଠକ ପରେ ତୈଳ ଦର ବୃଦ୍ଧିର ପ୍ରତିବାଦ ସ୍ୱରୂପ ସାଇକେଲ ଚଳାଇ ସଂସଦକୁ ଯାଇଥିଲେ ବିରୋଧୀ ସାଂସଦ।
The single most important thing in my view is that we unite this voice. The more this voice unites, the more powerful this voice will become and the more difficult it will become for the BJP to suppress it and the RSS to suppress it. We of course have slightly different perspectives on the world. We come from different states, we come from different ideas.
Now unitedly we are meeting inside Parliament and also Rajya Sabha. But nobody, particularly the government, is not responding to our request.
ଏପଟେ ବିରୋଧୀଙ୍କ ବ୍ରେକଫାଷ୍ଟ ମିଟିଂ, ସେପଟେ ବିଜେପିର ସଂସଦୀୟ ଦଳ ବୈଠକ। ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ସଂସଦକୁ ଚଳାଇ ନଦେବା ସମ୍ବିଧାନ, ଗଣତନ୍ତ୍ର ଓ ଜନତାଙ୍କ ପ୍ରତି ଅପମାନ। ବିରୋଧୀଙ୍କ କାର୍ଯ୍ୟକଳାପରେ ଉଭୟ ସଦନ ଅସମ୍ମାନିତ ହୋଇଛି। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ହାତରୁ ଟିଏମସି ସାଂସଦ କାଗଜ ଛଡ଼ାଇ ନେଇ ଚିରିଦେବା ପ୍ରସଙ୍ଗରେ ବି ଟିପ୍ପଣୀ ରଖିଥିଲେ ପ୍ରଧାନମନ୍ତ୍ରୀ।
लोगों के जो पैसा से ये चलता है लोकसभा और लोकतंत्र, इसका बहुत बड़ा बर्बादी कर रहे हैं। हमने बार बार ये कह रहे, आज प्रधानमंत्री जी ये भी कहा कि शुरू से हम कह रहे हैं हम चर्चा के लिए तैयार है और एक माहौल बनाने का कोशिश चल रहा है कि बिल is of government और बाकी जो है ठीक है, बाकी भी चर्चा हम करने के लिए था, बाकी अपोजिशन का it is not correct.
Pegasus ମାମଲାରେ ଆରମ୍ଭରୁ ଅଚଳ ହୋଇ ରହିଛି ମୌସୁମୀ ଅଧିବେଶନ। ଗୃହ ଚାଲି ନ ପାରିବା ନେଇ ପରସ୍ପରକୁ ଦୋଷାରୋପ କରୁଛନ୍ତି ସରକାର ଓ ବିରୋଧୀ। Bureau report, Kalinga TV.
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରିଜଲ୍ଟ। ଚଳିତ ଥର ପାସ୍ ହାର ରହିଛି 99.04%। 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 90% କିମ୍ବା ତାଠୁ ଅଧିକ ନମ୍ବର ରଖିଛନ୍ତି। 57,824 ଜଣ ଛାତ୍ରଛାତ୍ରୀ 95% କିମ୍ବା ତାଠୁ ଅଧିକ ମାର୍କ ରଖିଛନ୍ତି। ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 99.62%। କଟକ ଜିଲ୍ଲା ସାଲେପୁରର ଛାତ୍ର ଜଗଜିତ ସିଂ 99.6% ମାର୍କ ରଖି ସର୍ବଭାରତୀୟ ସ୍ତରରେ ଗୌରବ ଆଣିଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ରିଜଲ୍ଟ ବାହାରିଛି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ଅଫଲାଇନରେ ପରୀକ୍ଷା ଦେଇପାରିବେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥିରେ ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ତିନିଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିଛନ୍ତି। ସେଥିରୁ ପୂର୍ବ ଭାରତ ମର୍ଯ୍ୟାଦାଜନକ ଖ୍ୟାତିସମ୍ପନ୍ନ ତଥା ଛାତ୍ରଛାତ୍ରୀଙ୍କ ଦ୍ୱାରା ବହୁଳ ଆଦୃତ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀ 100% ସଫଳତା ହାସଲ କରିଛନ୍ତି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 40% ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଛାତ୍ର ବୈଭବ କୁମାର ସର୍ବାଧିକ 99.4% ନମ୍ବର ରଖି ସ୍କୁଲର ଟପର ହୋଇଥିବା ବେଳେ ୟଶ ଖଣ୍ଡେଲୱାଲ 99% ନମ୍ବର ରଖିଛନ୍ତି। ସେହିପରି ଶ୍ରୀ ସାମନ୍ତଙ୍କ ଦ୍ୱାରା କଲରାବାଙ୍କ ସ୍ମାର୍ଟ ଭିଲେଜରେ ପ୍ରତିଷ୍ଠିତ କଲରାବାଙ୍କ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତିବର୍ଷ ଭଳି ଚଳିତ ବର୍ଷ 100% ସଫଳତା ହାସଲ କରିଛନ୍ତି। ସ୍କୁଲର ଛାତ୍ରୀ ବବିତା ପ୍ରିୟଦର୍ଶିନୀ, ବିଶ୍ୱଜିତା ବେହେରା ଓ ଆଦ୍ୟାଶା ମହାନ୍ତି ରଖିଛନ୍ତି ସର୍ବାଧିକ 97% ନମ୍ବର। 2013ରେ ଦିଲ୍ଲୀଠାରେ ଡକ୍ଟର ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ଦିଲ୍ଲୀର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। କିସ୍ ଦିଲ୍ଲୀର ଛାତ୍ରଛାତ୍ରୀଙ୍କୁ 100% ସଫଳତା ମିଳିଥିବା ବେଳେ ସ୍କୁଲର ଛାତ୍ର ପ୍ରୀତ ସର୍ବାଧିକ 94% ନମ୍ବର ରଖି ସ୍କୁଲର ଟପର ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ସଫଳତାରେ ଖୁସି ବ୍ୟକ୍ତ କରିବା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେ କହିଛନ୍ତି, ଗୋଟିଏ ବିଦ୍ୟାଳୟ ପ୍ରକୃତ ପକ୍ଷେ ଇଣ୍ଟରନ୍ୟାସନାଲ ହୋଇଥିବା ବେଳେ ଆଉ ଗୋଟିଏ ଗ୍ରାମାଞ୍ଚଳରେ ସିବିଏସ୍ଇ ପାଠ୍ୟକ୍ରମରେ ଶିକ୍ଷାଦାନ କରୁଥିବା କଲରାବାଙ୍କ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଅନ୍ୟଟି ଦିଲ୍ଲୀରେ ଗରିବ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। କିସ୍ ଦିଲ୍ଲୀର ଛାତ୍ରଛାତ୍ରୀ 100% ସଫଳତା ହାସଲ କରିବା ଗୌରବ ଓ ଆନନ୍ଦର ବିଷୟ। ଏଥିପାଇଁ ତିନୋଟି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।
ସିବିଏସ୍ଇ ଦଶମ ପରୀକ୍ଷାରେ କେନ୍ଦୁଝର ଜିଲ୍ଲା ଆନ୍ଦପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାଳପଡ଼ାର ଛାତ୍ର ଅମୃତ ରାଜ ବିଶ୍ୱାଳ 99.4% ନମ୍ବର ରଖିଛନ୍ତି। ଏଥିସହ ସାରା ରାଜ୍ୟରେ ଓଏଭି ଟପ୍ପର ହେବାର ଗୌରବ ଲାଭ କରିଛନ୍ତି। ଏହି ସଫଳତାର ଶ୍ରେୟ ସେ ଭଗବାନ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ପିତାମାତାଙ୍କୁ ଦେଇଛନ୍ତି। ଆଗକୁ ଜଣେ ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅମୃତ ରାଜ ବିଶ୍ୱାଳ।
ମୁଁ ଏହି ଆଜି ଅଗଷ୍ଟ 3 ତାରିଖରେ କ୍ଲାସ୍ 10 CBSE board result publish ହେଇଛି ଏବଂ ଏଥିରେ ମୁଁ 99.4% ରଖିଛି। ଏହି 99.4% ରଖିବାର ଶ୍ରେୟ ପ୍ରଥମେ ମୁଁ ଭଗବାନଙ୍କୁ ଦେବି। ତାଙ୍କ ଇଚ୍ଛା ବିନା କୌଣସି ଜିନିଷ ସମ୍ଭବ ନୁହେଁ। ଏହାପରେ ମୁଁ ମୋ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏହାର ଶ୍ରେୟ ଅର୍ପଣ କରିବି।
ଏ ଯେଉଁ ରେଜଲ୍ଟ ପୁଅର ବାହାରିଲା, ଏଥିରେ ଆମେ ଖୁସି ଅଛୁ। ତଥାପି ଆଉ ଟିକେ ଆମର ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ସାଇନ୍ସରେ ତା'ର 3 ନମ୍ବର କମିଯାଇଥିବାରୁ ତା'ର ର୍ୟାଙ୍କ ଟିକେ କମିଯାଇଛି। ଯାହା ହଉ, ଓଡ଼ିଶା ଲେଭେଲରେ ସେ ଟପର୍ ହେଇଥିବାରୁ ଆମେ ସନ୍ତୁଷ୍ଟ।
ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀର ସାଂଘାତିକ ଅଭିଯୋଗ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ସହ ଲକ୍ଷାଧିକ ଟଙ୍କା ମାଗୁଛନ୍ତି। ବାଙ୍କି ଥାନା ତୁଳସୀପୁରରୁ ଆସିଛି ଏପରି ଅଭିଯୋଗ। ସ୍ୱାମୀ ଅମିତ କୁମାର ଚତୁର୍ଥୀ ରାତିର ଭିଡିଓ ଭାଇରାଲ କରୁଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ଏପରିକି ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ତାଙ୍କ ମା। ତେବେ ଏନେଇ ପ୍ରଥମେ ମହିଳା ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ହେଲେ ସେମାନେ ଅସହଯୋଗ କରୁଥିବା ଅଭିଯୋଗ କରି ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା।
ତାକୁ ସିଧା ଆରେଷ୍ଟ ହେଇକି ଆସିବ, ତାକୁ ଯାହା ବି ଜେଲ୍ ହଉ କି ଯାହା ବି ହଉ, ସିଏ ଆରେଷ୍ଟ ହେଇକି ଆସିବା ଦରକାର ସାମ୍ନାକୁ। ଯଦି ଆଜି ମୋ ସହିତ ଏତିକି ଜିନିଷ ହେଇପାରୁଛି, କାଲିକି କେତେ ଜଣଙ୍କ ସହିତ ହବ? ଆଜି ମୋ ସହିତ ସିଏ କଲା, ଆଜି ଡିଭୋର୍ସ ହେଇଯିବ, ଆଜି ସବୁ କ୍ଲିୟର ହେଇଯିବ, ସବୁ ସର୍ଟ ଆଉଟ୍ ହେଇଯିବ, କାଲିକି ଆଉ ଗୋଟେ ଝିଅ ପୁଣି ତା ଜାଲରେ ଫସିବ।
ଅଲିମ୍ପିକ୍ସ ହକି ଫାଇନାଲ ଲକ୍ଷ୍ୟରେ କାଲି ମଇଦାନକୁ ଓହ୍ଲାଇବ ଭାରତୀୟ ମହିଳା ହକି ଟିମ୍। ସେମିଫାଇନାଲ ମୁକାବିଲାରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଜିତିଲେ ଭାରତ ଫାଇନାଲ ଯିବା ସହ ପଦକ ପକ୍କା କରିବ। ପ୍ରଥମ ଥର ଭାରତୀୟ ମହିଳା ଟିମ୍ ଅଲିମ୍ପିକ୍ସ ହକି ସେମିଫାଇନାଲରେ ପହଞ୍ଚିଛି। କ୍ୱାର୍ଟର ଫାଇନାଲରେ ତିନିଥର ବିଶ୍ୱ ଚାମ୍ପିୟନ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0ରେ ହରାଇଥିଲା ଭାରତ। ଲଗାତାର ବିଜୟ ସହ ଅଷ୍ଟ୍ରେଲିଆକୁ ହରାଇଥିବାରୁ ମହିଳା ଟିମ୍ର ମନୋବଳ ଦୃଢ଼ ରହିଛି। ଗ୍ରୁପ୍ ପର୍ଯ୍ୟାୟ ଆରମ୍ଭରେ ଖରାପ ପ୍ରଦର୍ଶନ ପରେ ଶେଷ ଆଡ଼କୁ ଆଟାକିଂ ଓ ଡିଫେଣ୍ଡିଂ ଖେଳି ସେମିକୁ ଯାଇଛି ଟିମ୍ ଇଣ୍ଡିଆ। କାଲିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଘାରିଛି ଓପନିଂ ଚିନ୍ତା। ମୟଙ୍କ ଅଗରୱାଲ ଆହତ ପରେ ରୋହିତଙ୍କ ସହ କିଏ ପାଳି ଆରମ୍ଭ କରିବେ ତାକୁ ନେଇ ଚର୍ଚ୍ଚା। ଲୋକେଶ ରାହୁଲଙ୍କ ଉପରେ ଭରସି ପାରନ୍ତି ଟିମ୍ ମ୍ୟାନେଜମେଣ୍ଟ। ସେପଟେ ବିନା ବେନ୍ ଷ୍ଟୋକ୍ସରେ ଟେଷ୍ଟ ସିରିଜକୁ ଓହ୍ଲାଇବ ଇଂଲିଶ ବାହିନୀ।
କାଲିଠୁ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ଟକ୍କର। ନଟିଂହାମରେ ମୁକାବିଲା, ଟିମ୍ କୋହଲି ବନାମ ଟିମ୍ ଜୋ ରୁଟ୍। ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଘାରିଛି ବେଷ୍ଟ ପ୍ଲେଇଂ 11 ଚିନ୍ତା। ରୋହିତଙ୍କ ସହ କିଏ କରିବେ ଓପନିଂ ତାକୁ ନେଇ ସସ୍ପେନ୍ସ। ଆହତ କାରଣରୁ ପ୍ରଥମ ଟେଷ୍ଟରୁ ମୟଙ୍କ ଅଗ୍ରୱାଲ ବାଦ୍ ପଡ଼ିଛନ୍ତି। ଶୁଭମନ ଗିଲ୍ ବି ସିରିଜ୍ରୁ ଆଉଟ୍। ରୋହିତଙ୍କ ସହ ମଇଦାନକୁ ଓହ୍ଲାଇ ପାରନ୍ତି ଲୋକେଶ ରାହୁଲ। ତାଙ୍କ ପାଇଁ ଆଡଭୋକେଟ୍ କରିଛନ୍ତି ସୁନୀଲ ଗାଭାସ୍କର। ପ୍ରାକ୍ଟିସ୍ ମ୍ୟାଚ୍ରେ ଶତକ ମାରି ଫ୍ରଣ୍ଟଫୁଟ୍କୁ ଆସିଛନ୍ତି ଲୋକେଶ ରାହୁଲ। ଅଭିମନ୍ୟୁ ଈଶ୍ୱରନ ଷ୍ଟାଣ୍ଡବାଇ ଓପନର ଭାବରେ ଅଛନ୍ତି। ସେହିପରି ପୃଥ୍ୱୀ ଶ ଓ ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ଗସ୍ତରେ ଯାଇଥିଲେ ବି ପ୍ରଥମ ଟେଷ୍ଟରେ ଖେଳିବେ ନାହିଁ। ସେମାନେ ପ୍ରଥମେ କ୍ୱାରେଣ୍ଟାଇନ୍ରେ ରହିବେ। ତେଣୁ ଅଭିଜ୍ଞ କେଏଲ୍ ରାହୁଲଙ୍କୁ ସୁଯୋଗ ଦେଇପାରନ୍ତି କୋହଲି। ରୋହିତ ଲୋକେଶ ରାହୁଲଙ୍କ ସହ ଓପନିଂ କଲେ ଫାଷ୍ଟ ଡାଉନରେ ଆସିବେ ଚେତେଶ୍ୱର ପୂଜାରା। ମିଡିଲ୍ ଅର୍ଡର ସମ୍ଭାଳିବେ କ୍ୟାପ୍ଟେନ୍ କୋହଲି, ଆଜିଙ୍କ୍ୟ ରାହାଣେ ଓ ରିଷଭ ପନ୍ତ। ଅଲରାଉଣ୍ଡର ଭୂମିକା ତୁଲାଇବେ ଟେଷ୍ଟ ସ୍ପେଶାଲିଷ୍ଟ ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା। ଫାଷ୍ଟ ବୋଲିଂ ଇଶାନ୍ତ ଶର୍ମା, ମହମ୍ମଦ ସାମି ଓ ଜସପ୍ରୀତ ବୁମରା। ବାଉନ୍ସ ପିଚ୍ରେ ବୋଲିଂ ଆଟାକିଂ ନେଇ ଖେଳିବ ଟିମ୍ ଇଣ୍ଡିଆ। ସିରାଜକୁ ପ୍ଲେଇଂ 11ରେ ସୁଯୋଗ ମିଳିବ କି ନାହିଁ ତା ଉପରେ ନଜର ରହିଛି। ଚଳିତ ବର୍ଷ ଆରମ୍ଭରେ ଭାରତ ଗସ୍ତରେ ଆସି ଟେଷ୍ଟରେ ପରାଜୟର ମୁହଁ ଦେଖିଥିଲା ଇଂଲଣ୍ଡ। 3-1ରେ ଜିତିଥିଲା ଟିମ୍ ଇଣ୍ଡିଆ। ଏବେ ସ୍ୱଦେଶୀ ମାଟିରେ ଭାରତଠାରୁ ବଦଲା ନେବା ଲକ୍ଷ୍ୟରେ ରହିଛି ଇଂଲଣ୍ଡ। ତେବେ 5 ଟିକିଆ ଟେଷ୍ଟରେ ବିନା ବେନ୍ ଷ୍ଟୋକ୍ସରେ ମଇଦାନକୁ ଓହ୍ଲାଇବ ଇଂଲିଶ ବାହିନୀ। କାଲିଠୁ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେଉଛି। ପଦାର୍ପଣ ମ୍ୟାଚ୍ରେ ବିଜୟ ସହ ଟେଷ୍ଟ ଚାମ୍ପିଅନସିପ୍ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଅଛନ୍ତି ଉଭୟ ଇଣ୍ଡିଆ ଓ ଇଂଲଣ୍ଡ। କିଏ କାହାକୁ ଦେଉଛି ମାତ୍, କାହା ପଲ୍ଲା ଭାରି, ପ୍ରଥମ ଟେଷ୍ଟ ପରେ ସ୍ପଷ୍ଟ ହେବ। Bureau report, Kalinga TV.
କଳିଙ୍ଗ@9ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।